ମେଡିକାଲ ୱାର୍ଡ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବେଡ୍ ଉପରେ ଶୋଇଛନ୍ତି ରୋଗୀ, ଆଉ ବେଡ୍ ତଳେ ବର୍ଷା ପାଣିର ସୁଅ। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ଗୋଡ଼ରେ ପାଣି ବାହୁଛନ୍ତି। ଇଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ମେଡିକାଲ ପରିସରରେ ଥିବା ଡ୍ରେନ୍ର ସଠିକ୍ ସଫେଇ କରାଯାଉନଥିବାରୁ ଏହିପରି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ତେଣୁ ମେଡିସିନ ୱାର୍ଡରେ ପାଣି ପଶିବା ଫଳରେ ଚିକିତ୍ସାଧୀନ ଥିବା ପ୍ରାୟ 25 ଜଣ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ତେବେ ସରକାର ସ୍ୱାସ୍ଥ୍ୟସେବାର ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏଠାକାର ଭିତ୍ତିଭୂମିର ଅଭାବ ପାଇଁ ବର୍ଷା ପାଣିରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଆଉ ତାଙ୍କ ସମ୍ପର୍କୀୟ।
ପାଣି ଆସୁଛନ୍ତି ରଖିଲ କି ନାହିଁ?
ଯିବ ପାଣି ଭିତରୁ, ମେଡିକାଲ ଭିତରେ ପାଣି ଢୁକଲାନା ସବୁ।
ଓଡ଼ିଶା ବିଧାନସଭା ବିଭାଗୀୟ ଷ୍ଟାଣ୍ଡିଂ କମିଟି ଗୋଟିଏ ଦିନ ପୂର୍ବରୁ ଅନୁଗୁଳ ଗସ୍ତରେ ଆସି ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରିଥିଲେ। ହେଲେ କମିଟି ଗସ୍ତ କରିବାର ଦିନକ ପରେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଏହିପରି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରିବା ନିହାତି ଜରୁରୀ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।